ରାଜ୍ୟରେ ଉତ୍ପାଦନ ନାହିଁ କହିଲେ ଚଳେ। ମାତ୍ର 1% ଚିନି ଆମ ରାଜ୍ୟରେ ଉତ୍ପାଦନ ହେଉଛି। 98ରୁ 99% ଚିନି ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ। ଆମକୁ ପ୍ରାୟ ବର୍ଷକୁ 9 ଲକ୍ଷ ଟନ୍ ଚିନି ଦରକାର, ଯେଉଁଟାକି ମାସକୁ 75,000 ଟନ୍ ଚିନି ଦରକାର, ଦିନକୁ 2,500 ଟନ୍ ଚିନି ଆମକୁ ଦରକାର। ଆମେ ସମସ୍ତ ଚିନି ପାଇଁ ଆମେ ବିଶେଷ କରି ବର୍ତ୍ତମାନ କର୍ଣ୍ଣାଟକ ଉପରେ ନିର୍ଭର କରୁଛେ। କିଛି ଚିନି ମହାରାଷ୍ଟ୍ରରୁ ବି କିଛି ଆସୁଛି, କିଛି ୟୁପିରୁ ବି ଆସୁଛି। ତ ଏଇଭଳି ଆମ ରାଜ୍ୟରେ ଚିନିର କାମ ହେଉଛି। ଆମର ଯେତେ ଚିନି ସୁଗାର ମିଲ୍ ଥିଲା, ପ୍ରାୟ ସବୁ ଅଧିକାଂଶ ବନ୍ଦ ହୋଇପଡ଼ିଛି। ସେସବୁ ପୁନରୁଦ୍ଧାର ହେବା ଦରକାର। ବାହାର ରାଜ୍ୟରୁ ଆଣିଲେ ଭଡ଼ା ତ ଲାଗୁଛି, ତାକୁ ସେ ଅନୁସାରେ ବିକ୍ରି ହେଉଛି। ଅଛି ଯେ ସେଟାର ପ୍ରଡକ୍ସନ୍ କିଛି ନାହିଁ। ସେ ମାସରେ ମାସେ 2 ମାସ ପ୍ରଡକ୍ସନ୍ ହେଉଛି, ଅଧିକାଂଶ ସମୟ ବନ୍ଦ ରହୁଛି। ତେଣୁ ଏ ସମସ୍ୟା ଆସି ରହୁଛି। ନାଇଁ, ଦେଖନ୍ତୁ, ଆଖୁ ଚାଷ ଯେତିକି ନଥିବା ପାଇଁ ଯେତିକି ଦାୟୀ ନୁହଁ, ଆମର ବ୍ୟବସ୍ଥା ତାଠୁ ଅଧିକା ଦାୟୀ। ଆମର ଯେଉଁ ବ୍ୟବସ୍ଥା ଭିତରେ ଯେଉଁ ଦୁର୍ବଳତା ଅଛି, ସେ ଦୁର୍ବଳତାକୁ ଯଦି ଆମେ ସଜାଡ଼ିବା ନାହିଁ, ତାହେଲେ ସବୁଦିନ ଏଇଭଳି ରହିବ। ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ ଦିନଠାରୁ ରିଟେଲ୍ ଟ୍ରେଡ଼ରେ ଏଫ୍ଡିଆଇକୁ ସରକାର ପରମିସନ୍ ଦେଲେଣି, ସେଇ ଦିନଠାରୁ ରସୁଣ କିଲୋ ବି 500 ଟଙ୍କା ହେଇଯାଇପାରୁଛି, ଅଦା କିଲୋ ବି 400 ଟଙ୍କା ହେଇଯାଇପାରୁଛି, ଯାଇକି ଆମେ ଶୁଣିନଥିଲେ କେବେ ହେଲେ। ଆଉ ସେମିତି ଯେଉଁ ଜିନିଷ ଉପରେ କର୍ପୋରେଟ୍ ହାଉସ୍ଙ୍କର ଦୃଷ୍ଟି ପଡ଼ିବ, ସେ ଜିନିଷ ରକେଟ୍ ମାର୍କା ବଢ଼ିବ ନିଶ୍ଚିତ ଭାବେ। ଏଥିରେ କାହାର ନିୟନ୍ତ୍ରଣ ରହିବ ନାହିଁ, ଆଉ ସରକାର ମଧ୍ୟ ଏଥିରେ କିଛି କରିବାର ନାହିଁ ଯେ ବର୍ତ୍ତମାନ ରେଟ୍ ବଢ଼ିକି ଚାଲିବ। ବର୍ତ୍ତମାନ ଯେହେତୁ ଚିନି ଉପରେ ସେମାନଙ୍କ ଦୃଷ୍ଟି ପଡ଼ିଛି, ତେଣୁ ରେଟ୍ ବଢ଼ି ଚାଲିଛି। କିନ୍ତୁ ଆଜି ଟିକେ ଚିନିର ରେଟ୍ କମିଛି। ଆଜି ପ୍ରାୟ 6000 ଟଙ୍କା କୁଇଣ୍ଟାଲ ଚିନି ବିକ୍ରି ହେଉଛି।
କିଲୋକୁ?
60 ଟଙ୍କା।
ପ୍ରାୟ 10 ଟଙ୍କା କମ୍ ରହିଛି।
ନାଇଁ, ଦେଖନ୍ତୁ, ଏଇଟା ତ ହୋଲସେଲ୍ ପ୍ରାଇସ୍ ହେଉଛି। ରିଟେଲରେ 60 ଟଙ୍କା ନେଲେ ମଧ୍ୟ ସେ 70 ଟଙ୍କା ବିକ୍ରି କରିବେ। ତେଣୁ ଅନେକ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଅନଲାଇନରେ ଦେଖିବେ, କେଉଁଠି 80 ଦେଖାଉଛି, କେଉଁଠି 100 ଦେଖାଉଛି, କେଉଁଠି 85 ଦେଖାଉଛି, କେଉଁଠି 75 ଦେଖାଉଛି। ଏ ଯେଉଁ ଅନଲାଇନ୍ ରେଟ୍କୁ କଣ୍ଟ୍ରୋଲ କରିବ କିଏ? ଆମ ଉପରେ ତ 30 ଦିନରେ 31 ଜଣ ଡିପାର୍ଟମେଣ୍ଟ ଅଛନ୍ତି ଆମକୁ ଯାହା କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ଏ ଅନଲାଇନ୍କୁ କଣ୍ଟ୍ରୋଲ କରୁଛି କିଏ? ବଡ଼ ଆଶ୍ଚର୍ଯ୍ୟ ହେଉଛି। ବର୍ତ୍ତମାନ ଯେଉଁ ଭଳିଆ ଶାସନ ଚାଲିଛି, ଯେଉଁଭଳି ଭାବରେ ଏମାନେ ପରିଚାଳନା ହେଉଛି, ପ୍ରକୃତରେ ବ୍ୟବସ୍ଥାରେ ଭୁଲ ଅଛି।